8 ତାରିଖରେ ନିଖୋଜ ହୋଇଥିଲେ ମମିତା। ତାଙ୍କୁ ହତ୍ୟା କରି ନିଶ୍ଚିନ୍ତରେ ବୁଲୁଥିଲା ଗୋବିନ୍ଦ। ନିଖୋଜ ମାମଲାର ଖୋଳତାଡ଼ ବେଳେ ପୋଲିସ ସ୍କାନରକୁ ଆସିଥିଲା। ଗୋବିନ୍ଦକୁ ଧରାଇଦେଲା ସିସିଟିଭି ଫୁଟେଜ। ତଦନ୍ତ ବେଳେ ପାଖାପାଖି 70 ଘଣ୍ଟାର ସିସିଟିଭିକୁ ତନ୍ନ ତନ୍ନ କରି ଘାଣ୍ଟିଥିଲା ପୋଲିସ। ଟିକନିକ୍ ଭାବରେ ଦେଖିଥିଲା। 40ରୁ 50 କିଲୋମିଟର ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା ପୋଲିସ। କିଛି ପ୍ରତ୍ୟକ୍ଷଦର୍ଶୀ ବି ଥିଲେ, ଯେଉଁମାନେ ପୋଲିସକୁ ଦେଇଥିଲେ ଗୋବିନ୍ଦ ବାବଦରେ ସୂଚନା। ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଓ ଗୋବିନ୍ଦର ଗତିବିଧିକୁ କ୍ରସ୍ ଚେକ୍ କରିବା ପରେ ନିଷ୍କର୍ଷରେ ପହଞ୍ଚିଥିଲା ପୋଲିସ।
पुलिस सबसे पहले रिपोर्ट ମିଳିଲା ପରେ ତାର ମୁଭମେଣ୍ଟ ଏସର୍ଟେନ୍ କରିବା ପାଇଁ ପୁଲିସ ପୁରେ 45-50 କିଲୋମିଟରରେ ସିସିଟିଭି ଫୁଟେଜଟା କୋଉଠି ମିଳିବ, କୋଉଠି ନାହିଁ ମିଳିବ, ସେ ଖୋଜିକେ ଆଣ୍ଡ ବହୁତ ଲମ୍ବା 70 hours of footage different officers ଦ୍ୱାରା ଦେଖାଯାଇଛି और ତାପରେ ଏସର୍ଟେନ୍ ଡିଫରେଣ୍ଟ ମୁଭମେଣ୍ଟସ୍ କିଆଯାଇଛି। ଏହା ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟସ୍ ଅଫ୍ ୱିଟନେସ୍ ଥିଲେ, ସାଇଣ୍ଟିଫିକ୍ ଏଭିଡେନ୍ସ ଥିଲା, ଟେକ୍ନିକାଲ ଏଭିଡେନ୍ସ ଥିଲା, ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया ଯାଇଛି, क्रॉस चेक किया ଯାଇଛି, मिलाया ଯାଇଛି। जो କିଛି ଇନକନସିଷ୍ଟେନ୍ସିଜ ଆସିଥିଲା, जो कि ଏବେ ବି ଇନଭେଷ୍ଟିଗେସନ ଇନିସିଆଲ ଷ୍ଟେଜ୍ ଅଛି, କିଛି ଇନକନସିଷ୍ଟେନ୍ସିଜ ଅଛନ୍ତି जो कि ଆମେ ଲୁଜ୍ ଆଣ୍ଡ ଟାଇ ଅପ୍ କରିବା ପାଇଁ ଲାଗିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
14 ତାରିଖରେ ଗୋବିନ୍ଦ ସାହୁକୁ ପଚରାଉଚରା ପାଇଁ ଆଣିଥିଲା ବଲାଙ୍ଗୀର ପୋଲିସ। ହେଫାଜତରେ ଥିବାବେଳେ ଟିଟଲାଗଡ଼ ଥାନା ପୋଲିସ ବ୍ୟାରାକରୁ 17 ତାରିଖ ରାତିରେ ଚମ୍ପଟ ମାରିଥିଲା। ଗତକାଲି ଅପରାହ୍ନରେ ବୁଢ଼ୀପଦର ଗାଁର ଆଖୁ କିଆରୀରୁ ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦକୁ ଧରିଥିଲା ପୋଲିସ। ଗତକାଲି ରାତି ସାରା ଜେରା ପରେ ସବୁ ସତ ମାନିଥିଲା। ସଫା ସଫା ସ୍ୱୀକାର କରିଥିଲା ଦୋଷ। ପୋଲିସ ଆଗରେ ବଖାଣିଥିଲା ମମିତାଙ୍କୁ କାହିଁକି, କେମିତି ଓ କେଉଁଠି ହତ୍ୟା କଲା। ତାର କିଛି ସହଯୋଗୀଙ୍କୁ ବି ଅଟକ ରଖି ଜେରା କରିଥିଲା ପୋଲିସ। ଅଧିକ ଖୋଳତାଡ଼ ଜାରି ରହିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।